ପୁଣି ଥରେ ବର୍ତ୍ତମାନ ସମୟରେ ବିରୋଧର ସାମ୍ନା କରୁଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯେମିତିକି ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଲାଞ୍ଜିପଲ୍ଲୀ ଓଭରବ୍ରିଜରେ ତାଙ୍କୁ ବିରୋଧ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି କର୍ମୀ ଅଟକାଇଛନ୍ତି ଲାଞ୍ଜିପଲ୍ଲୀ ଖଜୁରିଆ ବାଇପାସ୍ ନିକଟରେ। ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, ନିଜ ନିର୍ବାଚନ ମଣ୍ଡଳୀକୁ ଜଣେ ନେତାଙ୍କୁ ପୁରାଇ ନ ଦେବାକୁ ଚକ୍ରାନ୍ତ ହୋଇଥିବା ନେଇ ଯଦିଓ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେମିତି ବିରୋଧ କରାଯିବା ପାଇଁ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀମାନେ ରହିଛନ୍ତି, ଆମେ ଆପଣଙ୍କୁ ଚିତ୍ର ବି ଦେଖାଉଥିଲୁ। ତେବେ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଲାଞ୍ଜିପଲ୍ଲୀ ଖଜୁରିଆ ବାଇପାସରେ ବିଧାୟକ ପୁଣି ବିରୋଧର ସାମ୍ନା କରୁଛନ୍ତି। ଯେମିତି ବିଜେଡି କର୍ମୀ ତାଙ୍କୁ ସେଠାରେ ଅଟକେଇଛନ୍ତି। ପ୍ରଥମେ ଲାଞ୍ଜିପଲ୍ଲୀ ଓଭରବ୍ରିଜରେ ତାଙ୍କୁ ଅଟକାଗଲା, ସେଠି ଗୋଟେ ଉତ୍ତେଜନାମୂଳକ ସ୍ଥିତି, ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଲା। ତ ବର୍ତ୍ତମାନ ସମୟରେ ପ୍ଲାକାର୍ଡ ଦେଖେଇକି ଗୋ ବ୍ୟାକ୍ ନାରା ଦେଇ ବିଧାୟକଙ୍କୁ ବିରୋଧ କରାଯାଇଛି। ଆଉ ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଯେ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ବିରୋଧ କରାଯିବା ପାଇଁ ଚକ୍ରାନ୍ତ କରାଯାଉଛି। ଯାହା ସୂଚନା ରହିଛି, ଲାଞ୍ଜିପଲ୍ଲୀ ନିକଟରେ ଯାହାକି ତାଙ୍କର ଫାର୍ମ ହାଉସ୍ ରହିଛି, ଆଉ ସେଇ ଫାର୍ମ ହାଉସ୍କୁ ସେ ଯାଇଥିବା ନେଇ ଯାହା ସୂଚନା ରହିଛି। ତେବେ ସେଠାରେ ମଧ୍ୟ ଯେତେବେଳେ ଫାର୍ମ ହାଉସ୍ରୁ ବାହାରିବା ପାଇଁ ବିଧାୟକଙ୍କୁ ବାଟ ଛାଡୁନାହାନ୍ତି ବିଜେଡି କର୍ମୀ, ଯାହା ସୂଚନା ରହିଛି, ସେଠାରେ କିଛି ବିଜେଡି କର୍ମୀ ତାଙ୍କୁ ବା ଧାରଣାରେ ବସିଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି, ଗୋ ବ୍ୟାକ୍ର ନାରା ଦେଉଛନ୍ତି। ତ ଏଭଳି କିଛି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିଜ ନିର୍ବାଚନ ମଣ୍ଡଳୀକୁ ଜଣେ ନେତାଙ୍କୁ ପୁରାଇ ନ ଦେବାକୁ ଚକ୍ରାନ୍ତ ହେଉଥିବା ନେଇ ପ୍ରଦୀପ କହିବା କଥା ଏବଂ ସିଏ କହିବା କଥା, ଭୁବନେଶ୍ୱରରୁ ଗଞ୍ଜାମ ଯାଉଥିବା ବେଳେ ବାରମ୍ବାର ତାଙ୍କୁ ବିରୋଧ କରାଯାଉଛି ଏବଂ ଦଳୀୟ କର୍ମୀଙ୍କୁ ଲଗେଇକି ବିଜେଡି ବିରୋଧ କରୁଥିବାର ସେ ଅଭିଯୋଗ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ତ ବର୍ତ୍ତମାନ ସମୟରେ ଲାଞ୍ଜିପଲ୍ଲୀ ଖଜୁରିଆ ବାଇପାସରେ ତାଙ୍କୁ ବିଜେଡି କର୍ମୀ ଅଟକେଇଥିବା ନେଇ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ପ୍ଲାକାର୍ଡ ଦେଖାଇକି ଗୋ ବ୍ୟାକ୍ର ନାରା ଦେଇଛନ୍ତି, ବିଧାୟକଙ୍କୁ ବିରୋଧ କରିଛନ୍ତି, ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ଆମେ ଚିତ୍ର ବି ଦେଖାଉଥିଲୁ। ବିରୋଧ ପରେ ଲାଞ୍ଜିପଲ୍ଲୀ ସ୍ଥିତ ଫାର୍ମ ହାଉସକୁ ବିଧାୟକ ଗଲେ। ତେବେ ଯେତେବେଳେ ସେ ସେଠାରୁ ବାହାରିଛନ୍ତି, ତେବେ ଯାହା ସୂଚନା ରହିଛି, ଫାର୍ମ ହାଉସ ଆଗରେ ବିଜେଡି କର୍ମୀ ଧାରଣାରେ ବସି ରହିଛନ୍ତି। ଫଳରେ ଫାର୍ମ ହାଉସରୁ ବାହାରିବା ପାଇଁ ବିଧାୟକଙ୍କୁ ବାଟ ଛାଡୁନାହାନ୍ତି ବିଜେଡି କର୍ମୀ। ତ ବର୍ତ୍ତମାନ ସମୟରେ ପୁଣି ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି କର୍ମୀ ଅଟକାଇଛନ୍ତି। ଯେମିତି ବିଭିନ୍ନ ସ୍ଥାନରେ ତାଙ୍କୁ ଅଟକାଇବା ପାଇଁ ବିରୋଧ ବା ଗୋ ବ୍ୟାକ୍ର ନାରା ଦିଆଯାଇଛି। ଯାହା ଆପଣଙ୍କୁ ଆମେ ଚିତ୍ର ଦେଖାଉଥିଲୁ ଯେ 6-7 କିଲୋମିଟର ଯେଉଁ ଲାଞ୍ଜିପଲ୍ଲୀ ଓଭରବ୍ରିଜରୁ ରହିଥିଲା ଯେଉଁ ସଭା ସ୍ଥଳ, କିନ୍ତୁ ସେଠାକୁ ଯିବା ଭିତରେ ତାଙ୍କୁ ଅନେକ ବିରୋଧର ସାମ୍ନା କରିବାକୁ ପଡ଼ିବ, କାରଣ ଲୋକମାନେ ସେଠାରେ ଯେଉଁଭଳି ଭାବରେ ଗୋ ବ୍ୟାକ୍ ନାରା ଦେଉଛନ୍ତି, କିଛି ସ୍ଥାନରେ ଆମେ ଦେଖୁଥିଲୁ ଯେ କେମିତି ଲୋକମାନେ ମଧ୍ୟ ଧାରଣାରେ ବସିଛନ୍ତି। ତ ଯେଉଁ ବିଜେଡି କର୍ମୀମାନେ ତାଙ୍କୁ ବିରୋଧ କରୁଛନ୍ତି, ତ ଏସବୁ ଭିତରେ ଲାଞ୍ଜିପଲ୍ଲୀ ଖଜୁରିଆ ବାଇପାସରେ ତାଙ୍କୁ ବିରୋଧ କରାଯାଇଛି, ଗୋ ବ୍ୟାକ୍ର ନାରା ଦିଆଯାଇଛି ଏବଂ ସେ ଯେତେବେଳେ ତାଙ୍କ ଫାର୍ମ ହାଉସକୁ ଯାଇଥିଲେ, ଫାର୍ମ ହାଉସ ସାମ୍ନାରେ ମଧ୍ୟ ଯେଉଁ ବିଜେଡିର କର୍ମୀମାନେ ରହିଛନ୍ତି, ସେମାନେ ବିଧାୟକଙ୍କୁ ବିରୋଧ କରିଥିଲେ, ସେମାନେ ଧାରଣାରେ ବସି ରହିଛନ୍ତି, ଯାହାଫଳରେ କି ସେଠୁ ବାହାରି ପାରୁନାହାନ୍ତି ପ୍ରଦୀପ ପାଣିଗ୍ରାହୀ। ଫାର୍ମ ହାଉସରୁ ବାହାରିବା ପାଇଁ ତାଙ୍କୁ ବିଜେଡି କର୍ମୀ ବାଟ ଛାଡୁନାହାନ୍ତି। ତ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ବିରୋଧର ସାମ୍ନା କେମିତି କରୁଛନ୍ତି ବିଧାୟକ, ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଏଭଳି ବିରୋଧର ସାମ୍ନା କରୁଛନ୍ତି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି ଯେ କେମିତି ତାଙ୍କୁ ଫାର୍ମ ହାଉସରୁ ଛାଡୁନାହାନ୍ତି ବିଜେଡି କର୍ମୀ, ଧାରଣାରେ ବସିଛନ୍ତି ଏବଂ ଗୋ ବ୍ୟାକ୍ର ନାରା ଦେଉଛନ୍ତି, କିନ୍ତୁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେଠାରେ ଅଟକି ରହିଛନ୍ତି, ଯାହା ଆପଣ ଦେଖୁଛନ୍ତି। ତ ଇଏ ହେଉଛନ୍ତି ବିଜେଡି କର୍ମୀ, ଗୋ ବ୍ୟାକ୍ର ନାରା, ହାତରେ ପ୍ଲାକାର୍ଡ ରହିଛି ଏବଂ ତାଙ୍କୁ ବିରୋଧ କରାଯାଉଛି।
ବାଲି mafia go back, go back, go back. Ganjam ଜିଲ୍ଲା ବାଲି mafia go back, go back, go back. Tata ଠକେଇ ଚୋର go back, go back, go back. Tata ଠକେଇ ଚୋର go back, go back, go back. Ganjam ଜିଲ୍ଲା ବାଲି mafia go back, go back, go back. Pratibha go back, go back, go back. ଚୋର Pratibha go back, go back, go
ତ ଗୋଟିଏ ପଟେ ଗୋ ବ୍ୟାକ୍ର ନାରା, କିନ୍ତୁ ଆଉ ଗୋଟିଏ ପଟେ ପଛକୁ ହଟି ନାହାନ୍ତି ପ୍ରଦୀପ ପାଣିଗ୍ରାହୀ। ଆପଣ ଦେଖନ୍ତୁ ଯେ ବିରୋଧର ସାମ୍ନା କରି ତା ସତ୍ତ୍ୱେ ବା ବିରୋଧକୁ ମଧ୍ୟ ସାମ୍ନା କରି କରିକି ସେ ଆଗକୁ ବଢୁଛନ୍ତି। ପ୍ରଥମେ ଯେମିତିକି ତାଙ୍କୁ ଲାଞ୍ଜିପଲ୍ଲୀ ଓଭରବ୍ରିଜ ନିକଟରେ କେମିତି ଅଟକାଗଲା ଆପଣମାନେ ଦେଖିଥିଲେ, ଯେତେବେଳେ ବିଜେଡି କର୍ମୀ ତାଙ୍କ ଗାଡ଼ି ଉପରକୁ ଚଢ଼ି ଆସିଲେ, ସୁରକ୍ଷା କର୍ମୀ ମଧ୍ୟ ରହିଥିଲେ ଏବଂ ପୋଲିସ ଆଉ ବିଜେଡି କର୍ମୀ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ। ତା ସତ୍ତ୍ୱେ ମଧ୍ୟ ସେ ହାର ମାନି ନଥିଲେ, କାରଣ ପ୍ରଦୀପ ପାଣିଗ୍ରାହୀ ଜଣେ ନିର୍ବାଚିତ ପ୍ରତିନିଧି, ଗୋପାଳପୁରର ସେ ବିଧାୟକ ରହିଛନ୍ତି, କିନ୍ତୁ ତାଙ୍କୁ କିଭଳି ଭାବରେ ବିରୋଧ କରାଯାଉଛି, ପୋଲିସର ଉପସ୍ଥିତିରେ ବିଜେଡି କର୍ମୀ ତାଙ୍କୁ ବିରୋଧ କରୁଛନ୍ତି, ତ ଚାରିଆଡ଼େ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେ ଯେଉଁଭଳି ପ୍ଲାକାର୍ଡ ଧରିକି ତାଙ୍କୁ ଗୋଟିଏ ପଟେ ବିରୋଧ ଜାରି ରହିଛି, ଅର୍ଥାତ୍ ରାସ୍ତାର ବିଭିନ୍ନ ସ୍ଥାନରେ ଯେମିତି ଆମେ ମଧ୍ୟ ଦେଖାଉଥିଲୁ, ବିଭିନ୍ନ ସ୍ଥାନରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଏତେ ବିରୋଧ, ଏତେ ଉତ୍ତେଜନା ଭିତରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ପଛକୁ ହଟି ନାହାନ୍ତି, ଅର୍ଥାତ୍ ସେ ଆଗେଇ ଚାଲିଛନ୍ତି, ଆଗକୁ ମାଡ଼ି ଚାଲିଛନ୍ତି। ତ ଏଇ ଚିତ୍ର ହିଁ ଦେଖିବାକୁ ମିଳୁଛି ଏଠାରେ। ଆପଣ ଦେଖୁଛନ୍ତି ଯେ ଏତେ ବିରୋଧ, କିନ୍ତୁ ତା ସତ୍ତ୍ୱେ ବି ସେ ପଛଘୁଞ୍ଚା ଦେଇନାହାନ୍ତି, କାରଣ ସିଏ ହେଉଛନ୍ତି ସେ ସ୍ଥାନୀୟ ନେତା। ତ ନିଜ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସଭା ହେଉଛି ସେ ସେଠାକୁ ଯିବେ, ତାଙ୍କୁ ଡକାଯାଉ ବା ନ ଡକାଯାଉ। ପୂର୍ବରୁ ମଧ୍ୟ ସେ କଥା କହିଥିଲେ। ଆଉ ଆଜି ଯେତେବେଳେ ସେ ଭୁବନେଶ୍ୱରରୁ ବାହାରିଥିଲେ, ତାଙ୍କ କହିବା କଥା ବିଭିନ୍ନ ସ୍ଥାନରେ ତାଙ୍କୁ ଅଟକା ଯାଇଥିଲା। ଆଉ ଲାଞ୍ଜିପଲ୍ଲୀ ଓଭରବ୍ରିଜ ନିକଟରେ ତ ଆପଣ ଦୃଶ୍ୟ ବି ଦେଖୁଛନ୍ତି, ମୁଥ ମରାମରି ସ୍ଥିତି, ଉତ୍ତେଜନାମୂଳକ ସ୍ଥିତି। ସେଠି ପୋଲିସ ଅଛି, ବିଜେଡି କର୍ମୀ ଜଣେ ବିଧାୟକଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯିବାକୁ ମଧ୍ୟ ଦେଉନାହାନ୍ତି। ବର୍ତ୍ତମାନ ସମୟରେ ସେ ବିଧାୟକ ହିଁ ଅଛନ୍ତି, ସେ ସେଠାକାର ଜନପ୍ରତିନିଧି, ତାଙ୍କୁ କ'ଣ ପାଇଁ ଅଟକା ଯାଉଛି, କାହିଁକି ଅଟକା ଯାଉଛି, ଗୋ ବ୍ୟାକ୍ର ନାରା କାହିଁକି ଦିଆଯାଉଛି? ଏତେ ସବୁ ସତ୍ତ୍ୱେ ମଧ୍ୟ ସେ ପଛକୁ ହଟି ନାହାନ୍ତି, ସେ ବିରୋଧକୁ ସାମ୍ନା କରିକି ଆଗକୁ ବଢୁଛନ୍ତି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେତେବେଳେ ସେ ନିଜ ଫାର୍ମ ହାଉସକୁ ଯାଇଥିଲେ, ସେଠି ମଧ୍ୟ ସେ କେମିତି ସେ ଫାର୍ମ ହାଉସରୁ ବାହାରି ନ ପାରିବେ ସେଥିପାଇଁ ତାଙ୍କୁ ବିଜେଡି କର୍ମୀମାନେ ଧାରଣାରେ ବସିଛନ୍ତି, ତାଙ୍କୁ ରାସ୍ତା ଛାଡୁନାହାନ୍ତି। କିନ୍ତୁ ତଥାପି ଯଦି ଆପଣ ଦେଖିବେ, ପ୍ରଦୀପ ପାଣିଗ୍ରାହୀ ସେଠାରେ ମଧ୍ୟ ସେ ଅଛନ୍ତି, ଗାଡ଼ି ଭିତରେ ବସିକି ରହିଛନ୍ତି, ସିଏ ସଭାସ୍ଥଳକୁ ଯିବେ, ତାଙ୍କ ନିଷ୍ପତ୍ତିରେ ସେ ଅଟଳ ଅଛନ୍ତି। ତ ବର୍ତ୍ତମାନ ସମୟରେ ଯେତେ ବିରୋଧ ଆସୁ ସେ ତାକୁ ସାମ୍ନା କରିବେ, ଆଗକୁ ବଢ଼ିବେ। ତ ଏଭଳି ସ୍ଥିତି ଯେତେବେଳେ ଏତେ ବିଜେଡି କର୍ମୀ ଥିଲେ, ପୋଲିସ ମଧ୍ୟ ଥିଲା, କିନ୍ତୁ ତାଙ୍କୁ ମଧ୍ୟ ସେ ଗାଡ଼ିରୁ ବାହାରିକି ସାମ୍ନା କରିଥିଲେ। ସେ ପ୍ରଶ୍ନ ପଚାରିଥିଲେ ତାଙ୍କୁ କାହିଁକି ଅଟକା ଯାଉଛି, ଏବଂ ଏଭଳି ଗୋଟିଏ ସ୍ଥିତି ଭିତରେ ମଧ୍ୟ ସେ ସେଠୁ ବାହାରିକି ଆସିଥିଲେ। ତ ଗୋଟିଏ ବଡ଼ କଥା ହେଉଛି ଯେ ଜଣେ ଯଦି ଆପଣ ଦେଖିବେ ଯେ ଜଣେ ନେତା, ସ୍ଥାନୀୟ ଜନପ୍ରତିନିଧି, ତାଙ୍କୁ କିଭଳି ଭାବରେ ବିରୋଧ କରାଯାଉଛି ପୋଲିସର ଉପସ୍ଥିତିରେ, ତାଙ୍କୁ କାହିଁକି ବିରୋଧ କରାଯାଉଛି? କାରଣ ସେ ସେ ସ୍ଥାନର ବିଧାୟକ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ତ ତାଙ୍କ ବିଧାୟକ ବିଧାନ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ତାଙ୍କୁ କାହିଁକି ଅଟକା ଯାଉଛି? ତ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଥିଲା, ମୁଥ ମରାମରି ସ୍ଥିତି ଆପଣ ଦେଖନ୍ତୁ ବିଜେଡି କର୍ମୀ ଆଉ ପ୍ରଦୀପଙ୍କ ସମର୍ଥକଙ୍କ ଭିତରେ। କିନ୍ତୁ କିଛି ସମୟ ପାଇଁ ଉତ୍ତେଜନାମୂଳକ ସ୍ଥିତିକୁ କାଟିକି ଯେତେବେଳେ ସେ ଆଗକୁ ବଢ଼ିଥିଲେ, ଲାଞ୍ଜିପଲ୍ଲୀ ଖଜୁରିଆ ବାଇପାସ୍ ନିକଟରେ ତାଙ୍କର ଫାର୍ମ ହାଉସକୁ ଯାଇଥିଲେ। ଫାର୍ମ ହାଉସରୁ ବାହାରିଲା ବେଳକୁ ବର୍ତ୍ତମାନ ତାଙ୍କୁ ସେଠାରେ ମଧ୍ୟ ବିଜେଡି କର୍ମୀ ଅଟକାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ସେଠାରେ ସେମିତି ଧାରଣାରେ ବସିବେ, ତାଙ୍କୁ ଅଟକେଇବେ, ତ ପରବର୍ତ୍ତୀ ସମୟରେ ପ୍ରଦୀପଙ୍କର କ'ଣ ପଦକ୍ଷେପ ରହିବ ତାର ଉପରେ ନଜର ରହିଛି ଯେ ସଭାସ୍ଥଳକୁ ସେଠାରୁ କେମିତି ଗାଡ଼ିରେ ଯିବେ ପ୍ରଦୀପ, ନା ଚାଲି ଚାଲିକି ଯିବେ, ନା କ'ଣ ଉପାୟ ଅବଲମ୍ବନ କରିବେ, କେମିତି ସଭାସ୍ଥଳକୁ ଯିବେ, ତାର ଉପରେ ରହିଛି ନଜର।